ଏହି ବୁଢ଼ା ମଉସା ଜଣକ ରାଜନୀତି ଉପରେ ଏମିତି ଭାଷଣ ବା ଏମିତି କବିତା ଲେଖିଛନ୍ତି, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଆପଣଙ୍କ ହୃଦୟଙ୍ଗମ ହୋଇଯିବ। ଭିଡ଼ିଓଟିକୁ ନିହାତି ଭାବରେ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ମଉସା ପାଇଁ କମେଣ୍ଟରେ ଦୁଇ ପଦ ନିହାତି ଭାବରେ ଲେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଏଇ ଭିଡ଼ିଓଟି, ଏଇ ବୁଢ଼ା ମଉସା ଜଣକ ରାଜନୀତି ଉପରେ ଏମିତି କବିତା ଲେଖିଛନ୍ତି, ସେଇଟା ଶୁଣି ନେବା ଏବଂ ନିଜେ ମଧ୍ୟ ମଜା ନେବା। ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖିନେବା।
ଶୁଣ ମାଉସୀ ଦେଇ ମନ, ଆଉ ଓଡ଼ିଶା ରାଜ୍ୟ କଥା ମାନ। ଶୁଣିଲେ ଦେବ ହୁଳହୁଳି, ଆଉ ଗଗନ ପଡ଼ିବ ଉଛୁଳି। ଭାଇ ମଉସାଙ୍କୁ ମଳି, ଆଉ ସର୍ବେ ଦିଅନ୍ତୁ କର ତାହାଳି। ଏଇ ରାଇଜେ ରାଜା ଜାଣ ଅଟନ୍ତି ବାବୁ ଯେ ନବୀନ, ଆଉ ସେ ତ ଅଟନ୍ତି ସରକାର, ତାଙ୍କୁ ମୋ କୋଟି ନମସ୍କାର। ବହୁତ ବର୍ଷ ହେବ ଜାଣ ଶାସନ କଲେଣି ନବୀନ, ଆଉ ଚାଲଇ ନାରୀ ଦରଶନ, ଭୋକିଲା ନ ପାଉଛି ଅନ୍ନ, ଧନୀକୁ ମିଳେ ରଜା ଘର, ହେ ଅଫିସରିଆଙ୍କ ପାୱାର, ଅନେକ କାର୍ଯ୍ୟାଳୟ ଜାଣ, ସବୁ ଟିପିସିର ପ୍ରମାଣ। ଆଉ ଆଜି ବି ଆମେ ପରାଧୀନ, ଚାଲିଛି ଇଂରେଜ ଶାସନ, ମାଳ ମାଳ ଯୋଜନା ଜାଣ ସବୁ ଯେ ହୁଏ ଅକାରଣ, ନିର୍ଦ୍ଦୋଷୀ ଦଣ୍ଡ ଯେ ପାଉଛି, ଭାଗ୍ୟକୁ ଆଦରି ବସିଛି। ପୋଲିସ ମାନଙ୍କର କଥା କହିଲେ ହୁଏ ମୁଣ୍ଡ ବ୍ୟଥା, ଥାନାକୁ ଯେ ବି ଯାଇଛି ହେ ଭାଇ ନାମ ସେ ନେଇଛି। 5T ଜେନାକୁ ଧନ୍ୟ ତୁମର ଏ ଲୀଳାକୁ, ଆଉ ଏମନ୍ତ ଆଉ କେତେ ଦିନ ଲୀଳା ଚାଲିବ ରାଜ୍ୟ ଜାଣ। କହିବାକୁ ନାହିଁ ମୋ ଭାଷା, କହିଲେ ଉଡ଼ିଯାଏ ହଂସା। ଏଇ ରାଇଜେ ଘର କରି ଦୁଃଖେ କାଟଇ ସୁକୁମାରୀ, ରୋଗୀଙ୍କୁ ନ ମିଳେ ବୈଦ, ନେତା ଏ କରନ୍ତି ମଉଜ। ଏଇଠି କାନ୍ଦେ ଆଜି ଦୁଃଖୀ, ଭୋକରେ ଆଖି ଯାଏ ଲାଖି, ଗରିବ ପାଆନ୍ତି ଯନ୍ତ୍ରଣା, ନେତା ଏ କରନ୍ତି ମାଜଣା। ଆଜି ଆଦିବାସୀ ହରିଜନ ଚାଲିଛି ଖାଲି ପ୍ରହସନ, ଘର ଖଣ୍ଡିଏ ପାଇଁ ଜାଣ ଚାଲିଛି, ଚାଲି ଯାଉଛି କାହା ପ୍ରାଣ। ଆଉ ଭଙ୍ଗା ଭଙ୍ଗା ଦଦରା ମୋର ଘର, ପାଣି କାଦୁଏ ସରୋବର।